ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଦଶପଲ୍ଲାର ଯୋଉ ଐତିହାସିକ ଲଙ୍କାପୋଡ଼ି, ଇଏ ମାନେ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏଇ ଯାତ୍ରାର ବହୁ ବିଶେଷ ଘଟଣାବଳୀ ଏଇଠି ରହିଛି ଏବଂ ଏଇ ଯୋଉ ରାମାୟଣ ଏଇଠି ବିକ୍ରମ ନରେନ୍ଦ୍ରକୃତ ରାମାୟଣ, ଏଇ ରାମାୟଣରେ ନବରସାତ୍ମକ ଗୀତ ରହିଛି। ଆ ଦେହରେ ଡାଇଲଗ ବୋଲି ସେମିତି କିଛି ନାହିଁ ଏବଂ ଗୀତିମୟ। ଏଇ ସମସ୍ତ ରାମାୟଣର ସମସ୍ତ ପ୍ରସଙ୍ଗ ଗୁଡ଼ିକ ଗୀତିମୟ ଏବଂ ଆ ଦେହରେ ବୀର ରସ ରହିଛି, ନବ ରସାତ୍ମକ ମଧ୍ୟ ଗୀତ ରହିଛି, ଛନ୍ଦ ରହିଛି, ଲାବଣ୍ୟ ଅଛି। ଏଇଭଳି ମାନେ ଭାରି ମାଧୁର୍ଯ୍ୟ ରହିଛି ତ ସେଇ ଗୀତ ଗୁଡ଼ିକ। ସେଇଭଳି ଏଇଠି ଯୋଉ ରାବଣଟି ଗୋଟେ ତିଆରି ହେଇଛି, ଗୋଟେ ପ୍ରତିକୃତ ରାବଣ, ଯୋଉଟାକୁ ଦେଖିବାକୁ ସମଗ୍ର ଭାରତ ବର୍ଷର ବିଭିନ୍ନ ଦେଶ ରାଜ୍ୟରୁ ଏଠିକି ଦର୍ଶକମାନେ ଆସିଥାନ୍ତି। ସେଇ ଯୋଉ 40 ଫୁଟ ଉଚ୍ଚରେ ଗୋଟେ କାଠ ନିର୍ମିତ ଚଳନକ୍ଷମ ରାବଣ, ସେଇ ରାବଣଟା ଅନ୍ୟ କୋଉଠି ଦେଖିବ ନାହିଁ। ସେ ସୁସଜ୍ଜିତ ହେଇକିରି ମାନେ ଆପଣଙ୍କର 20 ହାତ, 10ଟି ମୁଣ୍ଡ ରେ ସୁସଜ୍ଜିତ ହେଇକି, ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇକିରି ରାବଣଟିକୁ ରାଜଦାଣ୍ଡ ଉପରେ ଛିଡା କରାଯାଇଥାଏ। ସେଇଭଳି ଗୋଟେ ପୁଷ୍ପକ ବିମାନ, ଯୋଉଟା 200 ବର୍ଷ ପୂର୍ବେ ଗୋଟେ ପୁଷ୍ପ ବିମାନର ପରିକଳ୍ପନା କରିଥିଲେ ସେତେବେଳେ କାରିଗର ମାନେ। ସେଇ ଯୋଉ ପୁଷ୍ପ ବିମାନଟି ଗୋଟେ 40ରୁ 42 ଫୁଟ ଲମ୍ବର ଗୋଟେ ଶାଳ କାଠ ଉପରେ ଗୋଟେ ଇଏ ତିଆରି ହେଇଥାଏ, ଘୂର୍ଣ୍ଣମାନ ରଥଟି ହେଇଥାଏ। ରଥ ଦେହରେ ଇଏ ରାବଣ ତା ଉପରେ ବସିକି ପ୍ରଦକ୍ଷିଣ କରନ୍ତି, ଯେ ସୈନ୍ୟଙ୍କୁ ଆକଳନ କରନ୍ତି, ବିପକ୍ଷ ସୈନିକମାନଙ୍କୁ। ତେଣୁକରି ସେଇ ଯୋଉ ରଥଟି ପୁଷ୍ପକ ବିମାନ ତାକୁ କୁହାଯାଏ, ସେ ପୁଷ୍ପ ବିମାନଟି ଗୋଟେ ଦେଖିଲା ଭଳିଆ ହେଇଥାଏ। ସେଇଭଳି ଯୋଉ ଆମର ଶ୍ରୀରାମଚନ୍ଦ୍ର ଯୋଉ ବ୍ରହ୍ମାସ୍ତ୍ର ମାଧ୍ୟମରେ ଇଏ କରିଥାନ୍ତି, କଣ, ରାବଣକୁ ନିଧନ କରିଥାନ୍ତି, ସେଇ ବ୍ରହ୍ମାସ୍ତ୍ରଟି ଗୋଟେ ସ୍ୱତନ୍ତ୍ର ଧରଣର ବ୍ରହ୍ମାସ୍ତ୍ର। ସେଇଥିରେ ଶ୍ରୀରାମଚନ୍ଦ୍ରଙ୍କର ଯୋଉ ଧନୁରୁ ସେଇ ବ୍ରହ୍ମାସ୍ତ୍ରଟି ଯାଇଥାଏ, ପୁଣି ଥରେ ରାବଣକୁ ନିଧନ କରିବା ପରେ ପୁଣି ତାଙ୍କ ପାଖକୁ ଫେରି ଆସିଥାଏ। ତେଣୁ ଏଇ ଯୋଉ ଚମତ୍କାରିତା ରହିଛି ସେଇ ଯୋଉ ବ୍ରହ୍ମାସ୍ତ୍ରର, ତାହା ଜଣେ ନ ଦେଖିଲେ ସେ ଅନୁଭବ କରିପାରିବ ନାହିଁ। ଇଏ ହଉଛି ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଏବଂ ରାମାୟଣର ବିଶେଷତ୍ୱ ଏବଂ
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି।
ଏହାକୁ କାର୍ଯ୍ୟକାରୀ କରିବା ପାଇଁ।